ଭାଉଜ।
ଆରେ ଆଲୋକ, ଆସ।
ଭାଇନା କୁଆଡ଼େ ଗଲେ?
ଦିଲ୍ଲୀର ସେ ଫାର୍ମ ସହିତ ଆଜି ସକାଳେ କଥା ହେଇଥିଲି। ସେଠି ଗୋଟେ ଓଡ଼ିଆ ଝିଅ ଜବ୍ କରୁଛି। ସେ ତା ସହିତ କଥା ହେଇଥିଲେ। ସେ କହିଲା 3ଟା କୋଟେସନ୍ ଆରେଞ୍ଜ କର, ତାହେଲେ ସପ୍ଲାଏ ଅର୍ଡ଼ରଟା ମିଳିବ। ଗୋଟେ କୋଟେସନ୍ ତ ତମ ଦାଦାଙ୍କ ଠାରୁ ମିଳିଯିବ, ଆଉ 2ଟା କୋଟେସନ୍ ସେ ଆରେଞ୍ଜ କରିବାକୁ ଯାଇଛନ୍ତି। ଆଉ କ'ଣ ହେଲା କି?
କେମିତି କହିବି ଭାଉଜ, ଦାଦା ଆଜି ଫୋନ୍ କରିଥିଲେ, କହିଲେ ଯଦି ଅର୍ଡ଼ର ମିଳିଯାଏ ତାହେଲେ ର ମ୍ୟାଟେରିଆଲ କିଣିବା ପାଇଁ ତାଙ୍କ ପାଖରେ ୱାର୍କିଂ କ୍ୟାପିଟାଲ ନାହିଁ।
କେତେ ପଇସା ଦରକାର ହବ?
ଅତି କମ୍ରେ 15 ଲକ୍ଷ ତ ଦରକାର।
ମୋ ପାଖରେ ତ ଏତେ ପଇସା ହବନି। ହଁ, 10 ଲକ୍ଷ ଟଙ୍କା ଅଛି, ମୁଁ ବୁଟିକ୍ ପାଇଁ ରଖିଥିଲି, ସେଇ ପଇସାଟା ଦେଇଦେବି। ତମ ଦାଦାଙ୍କୁ କହିବ, ସେ ମ୍ୟାନେଜ୍ କରିବେ। ତମେ କିନ୍ତୁ ଏ କଥା ଭାଇନାଙ୍କୁ କିଛି କହିବନି।
ସିଏ ନ ଜାଣି ପଇସା ଦେବାଟା କ'ଣ ଠିକ୍ ହବ ଭାଉଜ?
ଦେଖ, ମୁଁ ତାଙ୍କ ଉପରେ ଏବେ କିଛି ବର୍ଡନ ଦେବାକୁ ଚାହୁଁନି। ସେ ପରେ ଜାଣିବେ, କିଛି ଅସୁବିଧା ନାହିଁ।
ହଉ ଠିକ୍ ଅଛି, ମୁଁ ଦାଦାଙ୍କ ଆକାଉଣ୍ଟ ଡିଟେଲ୍ସ ହ୍ୱାଟ୍ସଅପ୍ କରୁଛି, ତମେ RTGS କରିଦିଅ। ହଁ ହଉ, ହେଇଗଲା।
ଏଇ ଜାଗାରେ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କର ମାଇଣ୍ଡକୁ ବା ସାଇକୋଗ୍ରାଫିକାଲି ଟାର୍ଗେଟ୍ କରନ୍ତି ଆଉ ସାଇକୋଲୋଜିକାଲି ତାଙ୍କ ୱିକନେସ୍କୁ ପଏଣ୍ଟ କରନ୍ତି। ଯଦି ଆମେ କହିପାରିବା, ଜଣେ ହେଲ୍ଥ ଇସ୍ୟୁସ୍ ନେଇକି ୟା ଫିର୍ ଫାଇନାନ୍ସିଆଲ ଇସ୍ୟୁସ୍ ନେଇକି ଏଇ ଜାଗାରେ ଟାର୍ଗେଟ୍ କରାଯାଇଛି, ତାଙ୍କ ରିଲେସନ୍ସକୁ ଏକ୍ସପ୍ଲୋଏଟ୍ କରାହେଇଛି, ଯେଉଁଥିରେ କି ସୋସାଇଟିରେ ଥିବା ସୋସିଆଲ ୱିକନେସ୍କୁ ଫାଇଣ୍ଡ ଆଉଟ୍ କରି ତାଙ୍କ ଉପରେ ଇମ୍ପୋଜ୍ କରାଯାଇଛି, ଯାହାଦ୍ୱାରା କି ସେ ସାଇକୋଲୋଜିକାଲି ଟ୍ରାପ୍ଡ ଅଛନ୍ତି। ତେଣୁ ଆପଣ କେତେବେଳେ ବି କାହା ସହିତ କୌଣସି ପ୍ରକାର ଫାଇନାନ୍ସିଆଲ ଡିଲିଂ ହେଉ ୟା ଇମୋସନାଲ ଡିଲିଂ ହେଉ, କରିବା ଆଗରୁ 100 ଥର ଭାବି ନିଅନ୍ତୁ, ଅଦରୱାଇଜ୍ ଆପଣ ସାଇବର ଫ୍ରଡ୍ ଶିକାର ହେବେ।
ସମୟ ଠିକ୍ଠାକ୍ ଥିଲାବେଳେ ଅସମୟ ପୁଣି ସାମ୍ନାକୁ ଚାଲି ଆସେ। ଏ ଅସମୟରେ ବ୍ୟତିବ୍ୟସ୍ତ ହୋଇପଡ଼େ ମଣିଷ। ଏହାରି ଭିତରେ ନିଷ୍ପତ୍ତି ନେବା କଷ୍ଟକର ହୋଇପଡ଼େ ତା ପକ୍ଷରେ, କିନ୍ତୁ ନିଜର ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ସେ ଜାରି ରଖେ ପ୍ରୟାସ।
ହ୍ୟାଲୋ।
ନମସ୍କାର ରାଜେଶ ବାବୁ, ମୁଁ ବସ୍ଙ୍କ ସହିତ କଥା ହେଇସାରିଛି।
ଆଚ୍ଛା।
ଆପଣଙ୍କ ପାଖକୁ ଗୋଟେ ଲିଙ୍କ ପଠେଇଛି, ତାକୁ କ୍ଲିକ୍ କଲେ ଆପଣ ଡିଟେଲ୍ସ ପାଇଯିବେ, ସେଇଟା ଫିଲ୍ଅପ୍ କରିବେ।
ଆଚ୍ଛା ଆଚ୍ଛା।
ତା ସହିତ tender paper cost 4000 plus 18% GST, 720 ଟଙ୍କା ଡିପୋଜିଟ୍ କରିବେ। ଆପଣ କଣ୍ଟ୍ରାକ୍ଟ ପାଉଛନ୍ତି। ଏସବୁ ଖାଲି ଫର୍ମାଲିଟି।
ମୁଁ ଘରେ ପହଞ୍ଚିବା ମାତ୍ରେ କରୁଛି।
କ'ଣ ହେଇଗଲା?
ହଁ, ହେଇଗଲା।
ଦେଖିଲ, ମତେ ତମେ ପାର୍ଟନର କରିବାରୁ ତମ କାମ ଗୁଡ଼ା କେମିତି ଫଟାଫଟ ହେଇଯାଉଛି।
କାମ ଏବେ କୋଉଠି ହେଲାଣି? ମୋତେ ଆଲୋକ ସହିତ ସମ୍ବଲପୁର ଯାଇ ତା ଦାଦାଙ୍କ ସହିତ ଏଗ୍ରିମେଣ୍ଟ କରିବାକୁ ପଡ଼ିବ।
ଆରେ ସିଏ ତ ଚାଲିଗଲାଣି। ସିଏ ଆସିଥିଲା ତମକୁ ଦେଖା କରିବାକୁ, ତମେ ଘରେ ନଥିଲ। ସେ କହିଦେଇ ଯାଇଛି ତା ଦାଦାଙ୍କ ସାଙ୍ଗରେ କଥା ହେଇ ସେ ଡକେଇବ ତମକୁ।
ହଁ?
କ'ଣ ହେଲା?
ଆରେ ମୋ ଆକାଉଣ୍ଟରୁ କ'ଣ 12 ଲକ୍ଷ ଟଙ୍କା କଟିଗଲା।
ହଁ, କ'ଣ କହୁଛ?
ହଁ, ଏବେ ପରା ମେସେଜ ଆସିଲା।
ଆରେ ଆଜିକାଲି ଯୋଉ ଭଳିଆ ଫ୍ରଡ୍ ହଉଛି, ତମେ ଶୀଘ୍ର ବ୍ୟାଙ୍କକୁ ଯାଇ ବୁଝିଲ।
ହଁ ହଁ, ମୁଁ ବ୍ୟାଙ୍କକୁ ଯିବି।
ଆମେ ସବୁବେଳେ କହି ରଖିଛୁ ଆପଣମାନଙ୍କୁ ଯେ ଆପଣ କେବେ ବି ଅନନୋନ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣ କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରୁଛନ୍ତି ଆଉ ସେଥିରେ ଆସିଥିବା ଫର୍ମରେ ଆପଣ ନିଜର ଡିଟେଲ୍ସ ପ୍ରଦାନ କରୁଛନ୍ତି ଆଉ ସେ ଡିଟେଲ୍ କ୍ରିଡେନ୍ସିଆଲ ସାଇବର କ୍ରିମିନାଲ୍ସ ମାନେ ନେଇ ଆପଣଙ୍କୁ ସାଇବର ଫ୍ରଡ୍ର ଶିକାର କରାଉଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ଲସ୍ ହେଉଛି। ତ ଏସବୁରୁ ଦୂରେଇ ରୁହନ୍ତୁ, ଲିଙ୍କରେ କେବେ କ୍ଲିକ୍ କରନ୍ତୁ ନାହିଁ।